ଜୟ ଜଗନ୍ନାଥ। Welcome to our channel Odia ରୋଷେଇ ଘର। ଆଜି ଆମେ ବନେଇବା ଚୁଡା ଚପ୍। ମୁଁ 3ଟା ଆଳୁ ବଏଲ୍ କରି ଚୋପା ଛଡ଼େଇ ରଖିଛି। ଆକୁ ଭଲ ଭାବରେ ଚକୁଟି ଦେବା। ଏବେ ଆମର ଆଳୁ ଚକୁଡ଼ା ହେଇଗଲା। ଏବେ ଆମେ ମସଲା ପକାଇବା। ମୁଁ କିଛି ଛୋଟ ଛୋଟ ପିସ୍ ଗାଜର ରଖିଛି, କାଟିକିରି ପକାଇଦେବା। କିଛି ଗ୍ରୀନ୍ ମଟର ବଏଲ୍ କରି ରଖିଛି, ପକାଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ରଖି ଛୋଟ ଛୋଟ ପିସ୍ କରି ପକାଇଦେବା। ଭଜା ବାଦାମ କିଛି ଚୋପା ଛଡ଼େଇ ରଖିଛି, ପକାଇଦେବା। ଚାଟ୍ ମସଲା ଗୋଟେ ସ୍ପୁନ୍ ରଖିଛି, ପକାଇଦେବା। ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ ରଖିଛି, ପକାଇଦେବା। ଗୋଟେ ଲଙ୍କା କାଟିକି ରଖିଛି, କଞ୍ଚା ଲଙ୍କା ପକାଇଦେବା। ଜିରା ପାଉଡ଼ର ରଖିଛି, ପକାଇଦେବା। ଗରମ ମସଲା ରଖିଛି ପାଉଡ଼ର ହାଫ୍ ସ୍ପୁନ୍ ପକାଇଦେବା। ମୁଁ ଗୋଟେ ଛୋଟ ଖଣ୍ଡ ଲେମ୍ବୁ ରଖିଛି, ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବରେ ଚକୁଟି ଦେବା। ମୁଁ କିଛି ଧନିଆ ପତ୍ର କାଟି ରଖିଛି, ପକାଇଦେବା। ଏବେ ଆସନ୍ତୁ ତେଲ ପକାଇବା। ମୁଁ ହାଫ୍ ସ୍ପୁନ୍ ଜିରା ରଖିଛି, ପକାଇଦେବା। କିଛି ଭୃସଙ୍ଗ ପତ୍ର ରଖିଛି, ପକାଇଦେବା। ମୁଁ ଆଗରୁ ଅଦା, ରସୁଣ, ଲଙ୍କା ଛେଚିକି ରଖିଛି, ପକାଇଦେବା। ଗ୍ୟାସଟି ବନ୍ଦ କରିଦେବା। ଏବେ ଆମେ ଆଳୁ ଚକଟାରେ ପକାଇଦେବା। ଭଲ ଭାବରେ ଚକୁଟି ଦେବା। ଭର୍ତ୍ତାଟି ଭଲ ଭାବରେ ମିକ୍ସ କରିଦେଲି। ମୁଁ ସନଫ୍ଲାୱାର ତେଲରେ ଛୁଙ୍କ ମାରିଛି ଅଦା, ରସୁଣ। ଆପଣମାନେ ରାଇ ତେଲରେ ମାରିବେ, ସୋରିଷ ତେଲରେ ମାରିଲେ ଭଲ ଟେଷ୍ଟ ଆସିବ। ଏବେ ଆସନ୍ତୁ ଗୁଳା ବନେଇବା। ଗୁଳା ବନେଇକିରି ମୁଁ ଚିଜ୍ ରଖିଛି, ପିସ୍ ପିସ୍ କରି ଖଣ୍ଡେ ଦେଇଦେବା ଭିତରେ, ଗୁଳାଟିକୁ ବନ୍ଦ କରିଦେବା। ରୋଲ୍ ଟାଇପ୍ର ବନେଇବେ। ଦେଖନ୍ତୁ, ଏଇ ଟାଇପ୍ର ଆମେ ସବୁ ବନେଇଦେବା। ଚୁଡ଼ା ମୁଁ ହାଫ୍ କପ୍ ନେଇଛି। ଗୋଟେ କପ୍ ଭଲ ଭାବରେ ଚୁଡ଼ାଟିକୁ 2-3 ଥର ଧୋଇକିରି ହାଫ୍ କପ୍ ଚୁଡ଼ାରେ ଗୋଟେ କପ୍ ପାଣି ଦେଇକିରି 15ରୁ 20 ମିନିଟ୍ ବତୁରେଇ ଦେଇଥିଲି। ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆସନ୍ତୁ ଚୁଡ଼ାରେ ଚପ୍ ରେଡ଼ି କରିବା। ଏଇ ଟାଇପ୍ର ବନେଇବା। ଏଇ ଟାଇପ୍ର ଆମେ ସବୁ ବନେଇଦେବା। ଏବେ ମୁଁ ଚୁଡ଼ାରେ ଚପ୍ ରେଡ଼ି କରିଦେଇଛି। ମୁଁ କିଛି ସୁଜି ନେଇଛି, ଭଲ ଭାବରେ ଗଡ଼େଇ ଦେବା। ଏଇ ଟାଇପ୍ର ସବୁ ଆମେ ଗଡ଼େଇ ଦେବା। ମୁଁ ଏବେ ସୁଜିରେ ସବୁ ରେଡ଼ି କରିଦେଇଛି। ମୁଁ ଆଗରୁ ତେଲଟି ଗରମ କରିଦେଇଥିଲି, ମିଡ଼ିୟମ୍ ଫ୍ଲେମ୍ ଦେବା। ଏବେ ଆମେ ଛାଣିବା।
ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମର ହେଇଗଲାଣି, ଆମେ ବାହାର କରିଦେବା ପ୍ଲେଟ୍କୁ। ଏବେ ଆମର ଚପ୍ ସବୁ ରେଡ଼ି ହେଇଗଲା। ଗୋଟେ କାଟିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭିତରଟି ହେଇଛି। ଏବେ ଆମର ବନିଗଲା ଚୁଡା ଚପ୍। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.